ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ବଳରାମ ରଥ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ତିଥି ଏବଂ ନକ୍ଷତ୍ର ବିଷୟରେ। ତିଥି ହେଉଛନ୍ତି ଚତୁର୍ଥୀ ତିଥି, ନକ୍ଷତ୍ର ହେଉଛନ୍ତି ରେବତୀ ନକ୍ଷତ୍ର। ସୂର୍ଯ୍ୟୋଦୟ ପ୍ରାତଃ 5ଟା ବାଜି 35 ମିନିଟ୍ ଏବଂ ସୂର୍ଯ୍ୟାସ୍ତ ହେଉଛନ୍ତି 5ଟା ବାଜି 57 ମିନିଟ୍ 22 ସେକେଣ୍ଡରେ। ଇଂରାଜୀ ତାରିଖ 3 ସେପ୍ଟେମ୍ବର, ବାର ହେଉଛନ୍ତି ରବିବାର। ଆସନ୍ତୁ ଜାଣିବା ଦୈନିକ ରାଶିଫଳ ବିଷୟରେ। ସର୍ବପ୍ରଥମେ ଆରମ୍ଭ କରିବା ମେଷ ରାଶିଠାରୁ। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଅତି ଉତ୍ତମ ରହିବ। ଆଜି ଆପଣଙ୍କର ସୁଖପ୍ରାପ୍ତି ଯୋଗ ରହିଅଛି। ଆଜି ଆପଣ ସମସ୍ତ କ୍ଷେତ୍ରରେ ସଫଳ ହେବେ ଏବଂ ପରିବାର ସହ ହସ ଖୁସିରେ ଦିନଟି କଟିବ ଏବଂ ଆପଣ ସାଙ୍ଗମାନଙ୍କ ସହିତ ଦୂରଯାତ୍ରା କରିପାରନ୍ତି। ଦୂରଯାତ୍ରା କରିବା ସମୟରେ ଟିକିଏ ସତର୍କତା ଅବଲମ୍ବନ କରିବେ। ଆସନ୍ତୁ ଜାଣିବା ବୃଷ ରାଶି ବିଷୟରେ। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ମିଶ୍ରିତ ଫଳ ରହିବ। ଆଜି ଆପଣ ଯେକୌଣସି କାର୍ଯ୍ୟଟି କରିବାକୁ ଗଲେ ଆପଣଙ୍କୁ ଲୋକ ପ୍ରତିରୋଧ କରିପାରନ୍ତି ଏବଂ ରାଜନୀତି କ୍ଷେତ୍ରରେ ମଧ୍ୟ ପଥରୋଧ ଆପଣଙ୍କୁ ଲୋକ କରିପାରନ୍ତି। ଯେକୌଣସି କାର୍ଯ୍ୟଟି କରିବେ, କିଛି କାର୍ଯ୍ୟ ସଫଳ ହେବ ଏବଂ କିଛି କାର୍ଯ୍ୟଟି ଅଧାରେ ଅଟକି ରହିବ। କାର୍ଯ୍ୟଟି ପୂର୍ଣ୍ଣ ମାତ୍ରାରେ ଆପଣଙ୍କର ଆଜି ସଫଳ ହେବ ନାହିଁ। ଯିବା ଆସିବା ସମୟରେ ଟିକିଏ ସତର୍କତା ଅବଲମ୍ବନ କରିବେ। ଆସନ୍ତୁ ଜାଣିବା ମିଥୁନ ରାଶି ବିଷୟରେ। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଅତି ଉତ୍ତମ ରହିବ। ଆଜି ଆପଣଙ୍କର ଆୟ ଯୋଗ ରହିଅଛି। ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କର ଅଧିକ ଉନ୍ନତି ହେବ ଏବଂ ଚାଷ କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କର ଅଧିକ ଉନ୍ନତି ହେବ। ଆପଣଙ୍କର ପୂର୍ବରୁ ଅଟକି ରହିଥିବା କିଛି କାର୍ଯ୍ୟ ମଧ୍ୟ ଆଜି ପୂର୍ଣ୍ଣ ମାତ୍ରାରେ ସଫଳ ହେବ ଏବଂ ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଆସନ୍ତୁ ଜାଣିବା କର୍କଟ ରାଶି ବିଷୟରେ। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି କାର୍ଯ୍ୟସିଦ୍ଧି ଯୋଗ ରହିଅଛି। ଆଜି ଆପଣ ସମସ୍ତ କାର୍ଯ୍ୟରେ ସଫଳ ହେବେ ଏବଂ ଯେକୌଣସି କାର୍ଯ୍ୟଟି କରିବେ ମଧ୍ୟ ପୂର୍ଣ୍ଣ ମାତ୍ରାରେ ସଫଳ ହେବ। ଆଜି ପରିବାର ସହ ଆପଣ ଦୂରଯାତ୍ରା କରିପାରନ୍ତି ଏବଂ ଆପଣଙ୍କୁ ଅଚାନକ ବନ୍ଧୁ ମିଳନ ହୋଇପାରେ। ପୁରୁଣା ବନ୍ଧୁଙ୍କ ସହିତ ମଧ୍ୟ ଦେଖା ହୋଇପାରେ। ପୂର୍ବରୁ ଅଟକିଥିବା କିଛି କାର୍ଯ୍ୟ ମଧ୍ୟ ଆଜି ଆପଣଙ୍କର ପୂର୍ଣ୍ଣ ମାତ୍ରାରେ ସଫଳ ହେବ। ଦିନଟି ମଙ୍ଗଳମୟ ହେବ। ଆସନ୍ତୁ ଜାଣିବା ସିଂହ ରାଶି ବିଷୟରେ। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ବିଶ୍ରାମ ଯୋଗ ରହିଅଛି। ଆପଣ ଆଜି କୌଣସି କାମ କରିବାକୁ ମନ ବଳାଇବେ ନାହିଁ। ଆଜି ବିଶ୍ରାମ ନେବାକୁ ଇଚ୍ଛା ପ୍ରକାଶ କରିବେ ଏବଂ ଯେକୌଣସି କାର୍ଯ୍ୟଟି କରିବାକୁ ଗଲେ ମଧ୍ୟ କାର୍ଯ୍ୟରେ ଆପଣଙ୍କର ମନ ଲାଗିବ ନାହିଁ। ମନ ଆଜି ଅସ୍ଥିର ରହିବ। ଆଜି ଆପଣ ଟିକିଏ ଚିନ୍ତାଗ୍ରସ୍ତ ମଧ୍ୟ ରହିପାରନ୍ତି। ଆଜି ଆପଣ ହନୁମାନ ଚାଳିଶା ଥରୁଟିଏ ପାଠ କରନ୍ତୁ। ଆସନ୍ତୁ ଜାଣିବା କନ୍ୟା ରାଶି ବିଷୟରେ। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଏତେଟା ଭଲରେ କଟିବ ନାହିଁ। ଆଜି ଆପଣଙ୍କର ଦେହ ପୀଡ଼ା ଯୋଗ ରହିଅଛି। ଆପଣଙ୍କୁ ଜ୍ୱର, କାଶ, ଥଣ୍ଡା ଭଳି ସମସ୍ୟା ଦେଖାଦେଇପାରେ ଏବଂ କୌଣସି ରୋଗାଗ୍ରସ୍ତରେ ଆପଣ ରୋଗାଗ୍ରସ୍ତ ହୋଇପାରନ୍ତି ଏବଂ ଆଜି ଆପଣ ଚିନ୍ତାଗ୍ରସ୍ତ ରହିବେ। ପୂର୍ବରୁ ଅଟକିଥିବା କିଛି କାର୍ଯ୍ୟ ନ ହୋଇପାରିବା କାରଣ ହେତୁ ଆପଣ ଆଜି ଦିନଟି ଚିନ୍ତାରେ କାଟିବେ। ଆଜି ଆପଣ ଶନିଦେବଙ୍କୁ ବୀଜ ମନ୍ତ୍ର ଓଁ ସମ୍ ଶନିଶ୍ଚରାୟ ନମଃ ଏହି ମନ୍ତ୍ରଟି 11 ଥର ଜପ କରନ୍ତୁ। ଆସନ୍ତୁ ଜାଣିବା ତୁଳା ରାଶି ବିଷୟରେ। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଅତି ଉତ୍ତମ ରହିବ। ଆଜି ଆପଣ ସମସ୍ତ କ୍ଷେତ୍ରରେ ସଫଳ ହେବେ ଏବଂ ଆଜି ଆପଣ ପର ଉପକାରରେ ଲାଗି ରହିବେ। ଅସହାୟ ବ୍ୟକ୍ତିଙ୍କୁ ସାହାଯ୍ୟ ସହଯୋଗ କରିବେ ଏବଂ ଆଜି ଆପଣ କିଛି ପୂଜା ପାଠ ମଧ୍ୟ କରିପାରନ୍ତି ଏବଂ କିଛି ଦାନ ଧର୍ମ ମଧ୍ୟ ଆଜି ଆପଣ କରିବେ। ଆଜି ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଆସନ୍ତୁ ଜାଣିବା ବିଛା ରାଶି ବିଷୟରେ। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଅତି ଉତ୍ତମ ରହିବ। ଆଜି ଆପଣଙ୍କର ବନ୍ଧୁ ମିଳନ ଯୋଗ ରହିଅଛି। ଆପଣଙ୍କର କିଛି ପୁରୁଣା ବନ୍ଧୁଙ୍କ ସହିତ ଦେଖା ହୋଇପାରେ ଏବଂ ତାଙ୍କ ସହିତ ଆପଣଙ୍କର ଦୂରଯାତ୍ରା ମଧ୍ୟ ହୋଇପାରେ ଏବଂ ପରିବାର ସହ ଏବଂ ବାହାରେ ଆପଣ ଦିନଟି ଭଲରେ କଟିବ। ପରିବାର ସହ ମଧ୍ୟ ଆପଣ ଆଜି ଦୂରଯାତ୍ରା କରିପାରନ୍ତି। ଆଜି ଆପଣ କିଛି ସେବା ପୂଜା ମଧ୍ୟ କରିବେ। ଦିନଟି ମଙ୍ଗଳମୟ ହେବ। ଆସନ୍ତୁ ଜାଣିବା ଧନୁରାଶି ବିଷୟରେ। ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଏତେଟା ଭଲରେ କଟିବ ନାହିଁ। ଆଜି ଆପଣଙ୍କ ପାଇଁ ମିଶ୍ରିତ ଫଳ ରହିବ। ଯେକୌଣସି କାର୍ଯ୍ୟଟି ଆଜି ଆପଣ କରିବେ, ଟିକିଏ ଭାବିଚିନ୍ତି କରିବେ। ଆଜି ପତି ପତ୍ନୀଙ୍କ ମଧ୍ୟରେ ମନୋମାଳିନ୍ୟ ଦେଖାଦେଇପାରେ ଏବଂ ସାଙ୍ଗସାଥୀଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇପାରେ। ଆଜି ଦିନଟିରେ ଆପଣ ସତର୍କତା ଅବଲମ୍ବନ କରନ୍ତୁ ଏବଂ ଦୂରଯାତ୍ରା କରିବା ସମୟରେ ଟିକିଏ ସତର୍କତା ଅବଲମ୍ବନ କରନ୍ତୁ ଏବଂ ଆଜି ଆପଣ ଓମ୍ ସମ୍ ଶନିଶ୍ଚରାୟ ନମଃ ଏହି ମନ୍ତ୍ରଟି 11 ଥର ଜପ କରନ୍ତୁ। ଆସନ୍ତୁ ଜାଣିବା ମକର ରାଶି ବିଷୟରେ। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ମିଶ୍ରିତ ଫଳ ରହିବ। ଆଜି ଆପଣ ଯେକୌଣସି କାର୍ଯ୍ୟଟି କରିବେ, କିଛି କାର୍ଯ୍ୟ ସଫଳ ହେବ, ଏବଂ କିଛି କାର୍ଯ୍ୟ ଅଧାରେ ଅଟକି ରହିବ। ଆଜି ଆପଣ କିଛି ନୂତନ ଯାନ ମଧ୍ୟ କିଣିପାରନ୍ତି ଏବଂ କିଛି ନୂତନ କାର୍ଯ୍ୟ ମଧ୍ୟ ଆରମ୍ଭ କରିପାରନ୍ତି ଏବଂ ଆଜି ଆପଣ ଚାକିରି କ୍ଷେତ୍ରରେ ମଧ୍ୟ ପ୍ରଶଂସା ପାଇବେ ଏବଂ କିଛି ଜାଗାରେ କଳହ ମଧ୍ୟ ଆପଣ ଆଜି ହେଇପାରେ। ଆଜି ଆପଣ ଟିକିଏ ସତର୍କତା ଅବଲମ୍ବନ କରିବେ। ଆଜି ଆପଣ ମା ମଙ୍ଗଳାଙ୍କୁ ସ୍ମରଣ କରି ଯେକୌଣସି କାର୍ଯ୍ୟଟି କରୁଛନ୍ତି ଆରମ୍ଭ କରନ୍ତୁ। ଆସନ୍ତୁ ଜାଣିବା କୁମ୍ଭ ରାଶି ବିଷୟରେ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଅତି ଉତ୍ତମ ରହିବ। ଆଜି ଆପଣ ସମସ୍ତ କ୍ଷେତ୍ରରେ ସଫଳ ହେବେ। ଆଜି ଆପଣ ପରୋପକାରରେ ଲାଗି ରହିବେ ଏବଂ ଅସହାୟ ବ୍ୟକ୍ତିଙ୍କୁ ସାହାଯ୍ୟ ସହଯୋଗ କରିବେ। ଆପଣଙ୍କୁ ସମାଜ ସେବା ପାଇଁ ସମ୍ମାନିତ କରାଯାଇପାରେ ଏବଂ ଆଜି ଆପଣ ଦୂରଯାତ୍ରା କରିବାର ସମ୍ଭାବନା ରହିଅଛି। ପରିବାର ସହ ଏବଂ ବାହାର ଲୋକଙ୍କ ସହିତ ଦିନଟି ଆଜି ଆପଣଙ୍କର ଅତି ଉତ୍ତମ ରହିବ ଏବଂ ଆଜି ଆପଣଙ୍କର ବନ୍ଧୁ ମିଳନ ଯୋଗ ରହିଅଛି। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଆସନ୍ତୁ ଜାଣିବା ମୀନ ରାଶି ବିଷୟରେ। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ଦିନଟି ମଧ୍ୟ ଅତି ଉତ୍ତମ ରହିବ। ଆଜି ଆପଣ ସମସ୍ତ କ୍ଷେତ୍ରରେ ଆଶାବାଦୀ ରହିବେ ଏବଂ ପୂର୍ଣ୍ଣ ମାତ୍ରାରେ ସଫଳ ହେବେ। ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କର ଅଧିକ ଉନ୍ନତି ହେବ। ଚାଷ କ୍ଷେତ୍ରରେ ମଧ୍ୟ ଚାଷୀ ଭାଇମାନଙ୍କ ପାଇଁ ଅଧିକ ଉନ୍ନତି ହେବ ଏବଂ ଆଜି ଆପଣ ରାଜନୈତିକ କ୍ଷେତ୍ରରେ ପ୍ରଶଂସା ସାଉଁଟିବେ। ସାଙ୍ଗଠନିକ କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କର ମନୋବଳ ଦୃଢ଼ ରହିବ ଏବଂ ଯେକୌଣସି କାର୍ଯ୍ୟଟି କରିବେ, ଆଜି ଆପଣଙ୍କର ପୂର୍ଣ୍ଣ ମାତ୍ରାରେ କାର୍ଯ୍ୟଟି ସଫଳ ହେବ ଏବଂ କର୍ମକ୍ଷେତ୍ରରେ ମଧ୍ୟ ଆପଣ ପ୍ରଶଂସା ପାଇବେ। ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ କରିନେବେ। ରହିଲି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।